ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବରେ ଆମ ସହିତ ଅଛନ୍ତି ଆମର ଓଡ଼ିଶା ଦାୟିତ୍ୱରେ ଥିବା ବରେଣ୍ୟ ଶ୍ରୀଯୁକ୍ତ ବିଜୟ ପାଲ ସିଂ ତୋମାରଜୀ, ତାଙ୍କୁ ପ୍ରଣାମ ଜଣାଉଛି। ଏବଂ ଆମ ସହିତ ଅଛନ୍ତି ଦଳର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ତାଙ୍କୁ ବି ମୁଁ ସମ୍ମାନ ଜଣାଉଛି। ଏବଂ ଆମ ସହିତ ବି ଅଛନ୍ତି ଆମର ଯିଏ ଭୁବନେଶ୍ୱର ସାଂସଦ ସମ୍ମାନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ, ତାଙ୍କୁ ବି ମୋର ସମ୍ମାନ। ଏବଂ ତାଙ୍କ ପାଖରେ ଶ୍ରୀଯୁକ୍ତ ଦେବାଶିଷ ନାୟକଜୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ଅଛନ୍ତି, ପୂର୍ବତନ ବିଧାୟକ, ଶ୍ରୀଯୁକ୍ତ ଅରବିନ୍ଦ ଢାଲି ପୂର୍ବତନ ମନ୍ତ୍ରୀ ଅଛନ୍ତି, ଶ୍ରୀମତୀ ଅନିତା ଭଉଣୀ ଅଛନ୍ତି, ଆମ ଦଳର ମୁଖପାତ୍ର ସଜନ ଭାଇ ଅଛନ୍ତି, ଅନ୍ୟ ପଦାଧିକାରୀମାନେ, ମୋ ସହିତ ଯୋଗ ଦେଇଥିବା ସମସ୍ତ ମୋର ପରିବାରର ବନ୍ଧୁମାନେ, ପରିବାରର ସଦସ୍ୟ ମୋ ସହିତ ଅଛନ୍ତି ଏବଂ ପ୍ରେସ୍ ମିଡିଆର ବନ୍ଧୁମାନେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଆମେ ସମସ୍ତେ ପରିବାର ସହିତ ଯୋଗ ଦେଇଛୁ ଭାରତୀୟ ଜନତା ପାର୍ଟିରେ। ଏବଂ ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି, ଭାରତକୁ ସାରା ପୃଥିବୀର ଗୋଟିଏ ବିକାଶଶୀଳ ଅର୍ଥନୀତିରେ ପରିଣତ କରିବା ପାଇଁ, ତାହା ନିଶ୍ଚିତ ଭାବରେ ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହିତ କରିଛି। ଏବଂ ମୁଁ ଏଠି ବି କହି ରଖେ, ମୁଁ ବିଜୁ ଜନତା ଦଳ ଥିଲେ ମଧ୍ୟ G20 ଏବଂ ୟୁଥ୍ 20 2 ଦିନ ଧରି ମୁଁ ଅର୍ଗାନାଇଜ କରିଥିଲି ମେ ଫେୟାରରେ 2 ଦିନ ଧରି, କାରଣ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲି। ଆମର ମୋ ଭାଇ ପ୍ରଶାନ୍ତ ଜଗଦେବ ପୂର୍ବତନ ବିଧାୟକ ବି ଆସିଲେଣି, ତାଙ୍କୁ ବି ଶୁଭେଚ୍ଛା। ତେଣୁ ଆମେ ସମସ୍ତେ ମୋଦିଜୀଙ୍କର ଯୋଉ ରହିଛି ଦୂରଦୃଷ୍ଟି, ତାକୁ ରୂପାନ୍ତରୀକରଣ କରିବା ପାଇଁ ମୋ ସହିତ ଯୋଉ ବନ୍ଧୁମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁନାଲ ବାବୁ, ବନ୍ଧୁ କୁନ୍ଦନ ବାବୁଙ୍କ ଠାରୁ ଆରମ୍ଭ କରି ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ରୋଜି ଭଉଣୀକି ବି ଶୁଭେଚ୍ଛା। ମୁଁ ଆଶା କରିବି ଆମେ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତେ ଏକଜୁଟ ହେବା, ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ରହି କାମ କରିବା। ଆଗାମୀ ନିର୍ବାଚନରେ ଆମେ ଦେଖେଇଦେବା ଯେ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ଆଗକୁ ଚାଲିପାରିବା, ଏ ସଂକଳ୍ପ ରହିବ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଜେପିର ସମସ୍ତ ସାମାନ୍ୟ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଭାରତ ମାତା କି ଜୟ।
ବର୍ତ୍ତମାନ ମୁଁ।